ଛାଡ଼ି ଦେଇଛି ଭାରତ।
तरफ से अभी जारी है जारी।
ପାକିସ୍ତାନରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି।
ये
ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାକୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
दरिया में पानी का बहाव कम से कम ये 92 में इस रेंज में पहुंचा था पानी,
ପାକିସ୍ତାନ ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଯାହାକି ଜାରି କରାଯାଉଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି।
आज उसी रेंज में पहुंच गया है।
ଝେଲମ ନଦୀ ପାଣିକୁ ଛାଡ଼ିଛି ଭାରତ। ପାକିସ୍ତାନ 6 କୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରାପୁରି ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି। ଗୋଟେ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ବେଳେ ପାକିସ୍ତାନ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
हिंदुस्तान की तरफ से अभी जारी है जारी।
ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା।
ये दरिया में पानी का बहाव कम से कम ये 92 में इस रेंज में पहुंचा था पानी,
ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହୋଇଛି। ପାକିସ୍ତାନ ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ କରିଛି ଅଭିଯୋଗ।
आज उसी रेंज में पहुंच गया है।
ପାକିସ୍ତାନ 6 କୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରାପୁରି ପାଣି ଘେରରେ ରହିଛି। ଆପଣ ଇଏ ଦେଖିପାରୁଛନ୍ତି, ଇଏ ବନ୍ୟାର ଚିତ୍ର ସାମ୍ନାକୁ ଆସୁଛି ପାକିସ୍ତାନରୁ ଏବଂ ଝେଲମ ନଦୀର ପାଣିକୁ ଛଡ଼ାଯାଇଛି। କିଛି ପୂର୍ବ ସୂଚନା ଦିଆଯାଇ ନାହିଁ ଏବଂ ହଠାତ୍ ଝେଲମ ନଦୀର ପାଣି ପାକିସ୍ତାନରେ ବନ୍ୟା ପରିସ୍ଥିତି ଉତ୍ପନ୍ନ କରିଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ନଦୀର ଜଳସ୍ରୋତ ପ୍ରଖର ରହିଛି, ଜଳମଗ୍ନ ହୋଇଯାଇଛି ଅନେକ ଗାଁ, ଅନେକ ଅଞ୍ଚଳ ଏବଂ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି।
हिंदुस्तान की तरफ से अभी जारी है जारी। ये दरिया में पानी का बहाव कम से कम ये 92 में इस रेंज में पहुंचा था पानी,
ଯେଉଁ ପାକିସ୍ତାନର ଲୋକମାନେ ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ପାକିସ୍ତାନରେ ଖରା ଦିନେ ଗ୍ରୀଷ୍ମ ଋତୁରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି।
आज उसी रेंज में पहुंच गया है।
ଏବଂ ଯେତେବେଳେ ପାକିସ୍ତାନ ତାର ବାରମ୍ବାର ସେହି ଘୃଣ୍ୟ କାର୍ଯ୍ୟରୁ ପଛକୁ ନ ହଟୁଛି, ଭାରତ ଇଏ ପଦକ୍ଷେପ ଗ୍ରହଣ କରିଛି ପାକିସ୍ତାନକୁ ପାନେ ଚଖେଇବା ପାଇଁ। ଇଏ ହେଉଛି ଭାରତର ନିଷ୍ପତ୍ତି। ଝେଲମ ନଦୀର ପାଣିକୁ ଛଡ଼ାଯାଇଛି, କୌଣସି ପ୍ରାକ୍ ସୂଚନା ଦିଆଯାଇ ନାହିଁ ଏବଂ ନଦୀର ପାଣିରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇସାରିଛି। ଗ୍ରୀଷ୍ମ ଋତୁରେ ପାକିସ୍ତାନରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି।
हिंदुस्तान की तरफ से अभी जारी है जारी।
ଗୋଟେ ପଟେ ସିନ୍ଧୁ ନଦୀର ପାଣିକୁ ଅଟକାଯାଇଛି, ଅନ୍ୟପଟେ ଝେଲମ ନଦୀର ପାଣିକୁ ଛଡ଼ାଯାଇଛି।
ये दरिया में पानी का बहाव कम से कम ये 92 में इस रेंज में पहुंचा था पानी,
ଆଶା କରାଯାଉଥିଲା କି ଆଗାମୀ ସମୟରେ ପାକିସ୍ତାନ ଜଳ ପାଇଁ ହାହାକାର କରିବ, କିନ୍ତୁ ଇଏ ସ୍ଥିତି ଆପଣ ଦେଖିକି ଅନୁମାନ କରିପାରୁଥିବେ, ଯେତେବେଳେ ସିନ୍ଧୁ ନଦୀ ଚୁକ୍ତିକୁ ଭାରତ ବାତିଲ କରିଛି, ଜଳ ଛଡ଼ାଯାଉ ନାହିଁ, ସେପଟେ ନଦୀ ଶୁଖିଲା ପଡ଼ିଛି, ଅନ୍ୟପଟେ ଝେଲମ ନଦୀର ପାଣିକୁ ଛାଡ଼ି ଦେଇଛି ଭାରତ ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଅନେକ ଗାଁ ଜଳମଗ୍ନ ହୋଇଛି।
आज उसी रेंज में पहुंच गया है।
ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେଠାକାର ପ୍ରଶାସନ ତାର ପ୍ରକ୍ରିୟା ଜାରି ରଖିଥିବା ବେଳେ ପାକିସ୍ତାନରେ ଗ୍ରୀଷ୍ମ ଋତୁରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଏଇଠୁ ପାକିସ୍ତାନ ଅନୁମାନ କରିଦେବା କଥା, ଯଦି ଭାରତ ସାଥିରେ ଲାଗିବ ତାହେଲେ ଭାରତ କେବେ ବି ଛାଡ଼ିବ ନାହିଁ, ଭାରତ ତାର ଉଚିତ ଜବାବ ଦେବ।
हिंदुस्तान की तरफ से अभी जारी है जारी।
ଏବଂ ଇଏ ଭାରତ ନୂଆ ଭାରତ ଏବଂ ଏଠି ଯେତେବେଳେ ନିଷ୍ପତ୍ତି ନିଆଯାଏ ସେତେବେଳେ କେତେ ଯେ କଠୋର ପରିଣାମ ଭୋଗିବା ପାଇଁ ପଡ଼ିବ ପାକିସ୍ତାନକୁ, ଇଏ ଭିଜୁଆଲ ତାହା ବୟାନ କରୁଛି।
ये दरिया में पानी का बहाव कम से कम ये 92 में इस रेंज में पहुंचा था पानी, आज उसी रेंज में पहुंच गया है।